ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ଥିବେ। ଆଉ ଆଏଜ୍ ହେଇଗଲା ଅଷ୍ଟମୀ ଦଶହରାର, ଆଉ ଏଇଟା ତ ନବରାତ୍ରି ଚାଲିଛେ, ଆପଣମାନେ ଜାନିଛନ୍। ଆଉ ଦଶହରା ମାସ ବେଲେ କେତେ ବଢ଼ିଆ ଲାଗ୍ସି ଯେ ସେଟା ଗୁଟେ ଅଲଗା ଏ। ମା ଘରକେ ସବୁଦିନ ସମସ୍ତେ ଯାଏସନ୍ ସବୁବେଲେ, ହେଲେ ଦଶହରା ମାସରେ ମା ଘର ଯିବାଟା ଗୁଟେ ଅଲଗା ଲାଗ୍ସି। ମୋର୍ ଦଶହରା ଆସିଗଲା, ମୋର୍ ବାପା ଆସବେ, ମୋର୍ ଭାଇ କି ମୋର୍ ଦାଦା କି ମୋର୍ ମା ମତେ ନେଇ ଆସବେ, ଆଉ ମୁଇଁ ଯିମି ଆଉ ମା ଘର୍ ଯିମୁ ବୋଲିକିନା କେତେ ଉସତ ହଉଥିସନ୍ ସମସ୍ତେ। ବେଗ୍ ପଟା ଜୁଗରେଇକିନା 2 ଦିନୁ ଠିଆ ହେଇଥିସନ୍, ଟିପି ଗୁଟେ ଠିଆ ହେଇଥିସନ୍ ମାମୁଁ ଘର୍ ଯିମୁ ବୋଲି। ଆମର୍ ମାମୁଁ ନାଇଁ ଥିଲେ ବେଲେ ଆମେ ମାମୁଁ ଘର୍ ଯିବାର୍ ଲାଗି ପୁରା ଦଶରା ମାସେ କେନ୍ତା ଲାଗୁଥିଲା, ଆମେ ମାମୁଁ ଘର୍ ଯିମୁ, ମାମୁଁ ଘର୍ ଯିମୁ ବୋଲି। ଦଶରା ମାସର୍ ମାମୁଁ ଘର୍ ଯିବାଟା ଗୁଟେ ଅଲଗା ଲାଗ୍ସି। ଆଉ ଚାଲୁନ୍, ଆଜି ତ ଅଷ୍ଟମୀ ଉପାସ ଏ, ଆଉ ମୁଇଁ ଇଟା ଘରନୁ ଆଜି ଯିବି ମା ଘରକେ। କାଲି ମୋର୍ ମା ନେଇକି ଆସିଥିଲା, ହେଲେ ମୁଇଁ ଭିଡ଼ିଓ ନାଇଁ କରି, ମୋର୍ ମା ନେଇ ଆସିଥିଲା ବୋଲିକିନା ନାଇଁ ଦେଖେଇ ଆପଣମାନଙ୍କୁ। ହେଲେ ମୁଇଁ ଆଜିକା ଯିମି ମୋର୍ ମା ଘରକେ। ଆଉ ଇଟା ମୁଇଁ ରେଡ଼ି ସେଡ଼ି ହେଇଯାଇଛେଁ। ଆଉ ଚାଲୁନ୍, ପହଞ୍ଚୁଛେଁ ମୁଇଁ ଆଉ ଆପଣମାନଙ୍କୁ ବ୍ଲଗ୍ରେ ଦେଖଉଛେଁ। ତାରପରେ ଇଟା ମୁଇଁ ଆସିଗଲି ସମ୍ବଲପୁରନୁ ଇଟା ଝାରସୁଗୁଡ଼ା। ନିନି ତ ରହିଯାଇଥିଲା ଆଗରୁ ନାନୀ ଘରନ ଝାରସୁଗୁଡ଼ାରେ ଲହଡ଼ାବୁଡ଼ନ, ବେଲେ ମୁଇଁ ଆସିଲି ଏକଲା ବସ୍ରେ। ଆଉ ଏଇଟା ନାନୀ ଘରକେ ପହଞ୍ଚିଗଲି ଲହଡ଼ାବୁଡ଼କେ। ଆଉ ଲହଡ଼ାବୁଡ଼ନୁ ଫେର୍ ଆମର୍ ଘରକେ ଯିମୁ ନାନୀ ସାଙ୍ଗେ ମିଶିକି। ଆଉ ଏଇଟା ନାନୀ ଘରକେ ଆସିଲି ବେଲେ ନାନୀର ଝିଆରୀ ସେ ନିନି, ସଞ୍ଜୁ ନିନି, ଆଉ ଏଇଟା ତାହାର ସବୁ ଲଟା ଲୁଟି ସବୁ ବାଛୁଥିଲା, ଚାଉଳ ଚୁଲା ସବୁ ବଛାବୁଛି କରୁଥିଲା ସେ। ତାପରେ କେତେ ଜଣକେ ଛିଆସି ଯେ ପୁରା କେତେ ପୁରା ସେ କରୁଥିଲା। ଆଉ ମୁଇଁ ତ ଘିନିକିନା ନେଇ ଆଣିଥିଲି, ଆମ ସମ୍ବଲପୁରରେ ମିଲ୍ସି ଘିନୁଆଟା, ବେଲେ ଧରିକି ପଲେଇଥିଲି। ଆଉ ନିନି ଇନ ଥିଲା ବେଲେ ଏଇଟା ସେ ନିନି ସାଙ୍ଗେ "ଏ ଦିଦି, ମୁଇଁ ତମର୍ ଲାଗି ଫୁଲ୍ ଗୁନ୍ଥି ଦେବି" କହୁଥିଲା, ହେଟା ଛୁଟି ଗୁଟେରେ ଫୁଲ୍ ଗୁନ୍ଥୁଥିଲା। ତାରପରେ ଏଇଟା ଆମେ ସାଢ଼େ ମାନେ 4 ବଜଲା ବେଲେ ଆମେ ବାବୁ ଡ୍ୟୁଟିରୁ ଆସିଲା, ଆଉ ଏଇଟା ଆମକୁ, ମତେ, ନାନୀକେ ଆଉ ନିନିକେ କରି ଝାରଗାଁ ଏଇଟା ନେଇ ଛାଡ଼ଲା। ଏଇଟା ଆମେ ଯାଉଛୁ ମୋର୍ ମା ଘରକେ। ଆଉ ମୋର୍ ମା ଘରକେ ଏଇଟା ଆମେ ପହଞ୍ଚି ଗଲୁ। ଆଉ ଏଇଟା ବାବୁ ସେ ବାବୁକେ ଧରିଛେ, ବଡ଼ ବାବୁ ମୋର୍ ଦାଦାର ପୁଅକେ ଧରିଛେ। ଆଉ ବୋହୁ ଘରେ ତ ନାଇଁ ଯାଇ, ନିନି ପୁରା ସାନ୍ଟେ ହେଇଛେ, ମାସେ 5 ଦିନ ନା 7 ଦିନ ହଉଛେ, ବେଲେ ବୋହୁ ଘରେ ନାଇଁ ଯାଇ, ପଛେ ଯିମି ବୋଲିକିନା, ଆଉ ଗଲେ ଟିକେ ଲମ୍ବା ରହିବେ ବୋଲିକିନା। ତାରପରେ ଆମେ ଏଇଟା ରାତିକା ସବୁ ରେଡ଼ି ରୁଡ଼ା ହେଇଗଲୁ ସମସ୍ତେ। ଆଉ ଏଇଟା ପୂଜା ସାଲ୍କେ ଯିବାର୍ ଲାଗି ସମସ୍ତେ ରେଡ଼ି ହେଇଯାଇଥିଲୁ। ଏଇଟା ଦୁଇ ଛୁଆ ଖାଉଥିଲେ, ଖାଇ ଖୁଆ ଦିଅ ଯିବ ବୋଲି ନାଇଁ ମାନୁଥିଲେ, ଆମର୍ ସାଙ୍ଗେ ଯିମୁ ବୋଲି, ଆଉ ଗଲେ ବି ଆମର୍ ସାଙ୍ଗେ। ଆଉ ଏଇଟା ଆସିଗଲୁ ଆମେ ପୂଜା ମଣ୍ଡପ ନକେ। ଆଉ ଗାଁର ମାନେ ପ୍ରାୟ ସମସ୍ତେ ଗୋଟେ ଜାଗାରେ ହିଁ ପୂଜା କରସନ୍। ବେଲେ 2 ବରଷ ହେଲାନ ତ କୋରୋନା ଲାଗି ଦୁର୍ଗା ଦୁର୍ଗୀ ଆଉ ନାଇଁ ବସାବାର୍, ନହେଲେ ଦୁର୍ଗା ମା ବସାସନ୍ ମନ୍ଦିର। ଆଉ ଏଇଟା 2 ବରଷ ହେଲାନ ଫଟୋକେ ପୂଜା କରୁଛନ୍। ଆଉ ଏଇଟା ଆମର୍ ସମସ୍ତେ ଏଥର ବେଶୀ କେନ୍ତା ଯେ କାଣା ହେଲା କି ଜାନି, ଝି ବେଟି ମାନେ ବି ଏତେ ଆସି ନାଇଁ ଥିଲେ, ହେନ୍ତା ଥିଲୁ ହେଲେ ବି ବହୁତ ଥିଲେ। ଆଉ ଏଇଟା ସମସ୍ତେ ପୂଜାପୂଜି କରୁଥିଲେ। ନାନୀ ସେଟା ସେ ଲିଙ୍ଗାବରଣ ଚାଉଳ କାଣା କହେସନ୍, ହେଟା ଭରାଭରି କରୁଥିଲା। ଏଇଟା ଲିଙ୍ଗ ଭରଲେ ସମସ୍ତେ। ଆଉ ତାରପରେ ଏଇଟା ଫୁଲ ଫୁଲା ଚଢ଼ଉଥିଲେ। ଏଇଟା ମୋର୍ କାକାର ଝି ଦହନା ମାଲଟେ ଆନିକିନା ଆସିଥିଲା। ଆଉ ମୋର୍ ନାନୀ ବଡ଼ଟା ବି ସେ ଚଢ଼ାଚୁଢ଼ି କରୁଥିଲା। ଆଉ ଏଇଟା ସମସ୍ତେ ଚଢ଼ାଚୁଢ଼ି କଲେ, ହେନେ ପୂଜାପୂଜି କଲୁ। ସମସ୍ତେ ଗାଁର ଏନ୍ତା ଆସିଲେ ନା ଦଶରା ମାସେ ସମସ୍ତେ। ଦଶରା ମାସର ଗୁଟେ ଇଏ ଆଏ ଯେ କିନି ସବୁ ଭାଇ ବହେନ୍କେ ବି ଭେଟ୍ମା, ସାଙ୍ଗସାଥିକେ ଭେଟ୍ମା, ସମସ୍ତଙ୍କର୍ ଗାଁର ନାନା ବଡ଼ମା ଯାହା ଥିବେ ସମସ୍ତଙ୍କୁ ଭେଟି ହେସି ବୋଲିକିନା ବହୁତ ଇଏ ଲାଗ୍ସି। ତାର୍ପରେ ଇନ ମୁଇଁ ବସିଥିଲି ବେଲେ ଗୁଟେ ମୋର୍ ନାନାର ତାର୍ ଝିଅଟେ କହୁଥିଲା, "ଏ ନାନୀ, ତୁଇ କାଣା କରସୁ ହେଟା?" କହୁଥିଲା। ବେଲେ ମୁଇଁ କହିଲି, "ଦେଖ, ମୁଇଁ କାଣା କରୁଛେଁ ଯେ" କହିଲି, ଆଉ ତାକେ ବତଉଥିଲି ହେଟା। ଆଉ ଇଟା ଗୁଟେ ମୋର୍ ବହେନ୍ର, ମାନେ ଆମର୍ ଗୀତାର ଝି ଏ, ବେଲେ ମତେ କହୁଛେ, "ଏ ବଡ଼ ମା, ମୁଇଁ ବି ଭିଡ଼ିଓ କର୍ମି" କହେଲା। ଏଟା ମୋର୍ ପାଖେ ଆସିଥିଲା, ବସିଥିଲା। ଆଉ ହେତେ କଥାବାର୍ତ୍ତା ନାଇଁ। ଏଇଟା ମୋର୍ କାକାର ବଡ଼୍ ଝି, ମୋର୍ ନିଜର୍ କାକାର ବଡ଼୍ ଝି ଇଟା ପିଙ୍କି। ଆଉ ସମସ୍ତେ ଏଇଟା ବସିଥିଲୁ, ମାନେ ସମସ୍ତେ। ଏଇଟା ଗୀତା ଏ। ଆଉ ସମସ୍ତେ ଏନେ ଏନ୍ତା ପୂଜା ପୂଜି ଏନ୍ତା ଦଶହରାରେ ହିଁ ସମସ୍ତେ ପ୍ରାୟ ସମସ୍ତେ ଭେଟ୍ ଭାଟ୍ ହେସୁଁ। ହେଲେ ଆଉ କେତେଟା କାକାର ଝି ନାଇଁ ଥିଲେ। ଏଇଟା ଗୁଟେ ଆମର୍ ଗାଁର ଗୁଟେ ମୋର୍ ବାଇ ଆନ୍, ଆଉ ସେ ବାଇ ନା ବହୁତ ସୋ କରସନ୍ ଆମକୁ ନାତି ନାତେନ୍ ବୋଲିକିନା। ବେଲେ ଏଇଟା ତାଙ୍କେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଏଇଟା କାକି ମାନେ ଆନ୍ ଯାଇଛନ୍, କେତେଟା କାକି ଅଛନ୍, ନାଇଁ ବି ଯାଇ ଗାଁନୁ। ଆଉ ଏଇଟା ପୂଜା କଲୁ ସମସ୍ତେ, ସେ ଧୂପ୍ ଧୁପା ସବୁ ସେ ଛିଆ ଛୁଇ ସମସ୍ତେ କଲୁ ଏଟା ଧୂପ୍ ଫଲ୍ ଫୁଲା ସବୁ। ଆଉ ବବା ତ ବହୁତ ଦିନୁ ପୂଜା କରୁଛନ୍, ଏଥର ପାରନ୍ ନାଇଁ ହେଲେ ବି ସେ ପୂଜା କରସନ୍, ଆଉ ଆମକୁ ମାନକେ ଦେଖିଲେ ବହୁତ ଖୁସ୍ ହେସନ୍। ଆଉ ଏଇଟା ସମସ୍ତେ ଜିତା ଆଉ ସମସ୍ତେ ଅଛନ୍ ଏଇଟା। ଆଉ ଏଇଟା ନାନୀ ମାନେ ବସିଥିଲେ, ଆମର୍ ନାନୀ ଗୁଟେ, ନାନା ଗୁଟେ, ଏନ୍ତା ଆଉ ଗୁଟେ ଦିଦି ଗୁଟେ, ସମସ୍ତେ ବସିଥିଲେ। ବେଲେ ମୁଇଁ କହିଲି ଭିଡ଼ିଓ କରୁଛେଁ ତମକୁ କହିଲି ବେଲେ ଏଇଟା ହସୁଥିଲେ। ଆଉ ଏଇଟା କାଁ କରସୁ ବୋଲି ମତେ ପଚରଉଥିଲେ। ଆଉ ଏଇଟା ଝୁନୁ ଏ, ଆଉ ଏଇଟା ବବା ପୂଜା ପୂଜି ସାରିଲେ ଆଉ ଏଇଟା କହୁଥିଲେ, ମୁଇଁ ଏଇଟା କିଛି ନିଏ ନାଇଁ ରେ ବୁଆ, ତମେ ମୋତେ ମୋର୍ ଘରକେ ପହଞ୍ଚାବ ବୋଲି କହୁଥିଲେ। ଚାଉଳ ଚୁଲା ସବୁ କାଣା ମାନେ ଆଉ କାଣା ଫଲ୍ ମୂଲ୍ ଖାଲି ଗୁଡ଼ାଦୁ ଏଇଟା ଭୁଜଲିଟେ ବାନ୍ଧିକିନା ପଲଉଥିଲେ। ତାପରେ ଏଇଟା ଲିଙ୍ଗର ଚାଉଳ ମାନେ ସେ ଲିଙ୍ଗ ବରନ୍ ଯେନ୍ ଭରିସନ୍ ଚାଉଳ ମାନେ ଗୁଡ଼ାଦୁ ଲେଖା ସମସ୍ତେ ଧରିକି ଏଇଟା ଫେର୍ ଘରକେ ଆସିଲୁ। ଘରକେ ଆସବାର୍କେ 10 ବାଜି ଯାଇଥିଲାନ। ତାରପରେ ଏଇଟା ଆମେ ଟିକେ ବି ଉଣ୍ଡଲୁ। ମୋତେ ଏଇଟା 3:30 ଉପରେ ହେଲା ବେଲେ ମୁଇଁ ଉଠଲି, ବ୍ରସ୍ ବୁର୍ସା ନାଇଁ ନେଇ ବେଲେ ଏଇଟା କାଠି କୁଠା କଲି। ତାପରେ ଗଧା ବୁଡ଼ା କରି ସାରିଲୁ ଆଉ ଏଇଟା ଆମେ ବନ୍ଦକେ ଯିବାର୍ ଲାଗି ବାହାରି ଗଲୁ। ଆଉ 4:30 ହେଇଥିଲାନ ବନ୍ଦକେ ଏଇଟା ବାହାରିଲା ବେଲକେ। ଆଉ ସମସ୍ତେ ରେଡ଼ି ହେଇଗଲୁ ଏଇଟା ବନ୍ଦ ଯିବାର୍ ଲାଗି। ଆଉ ବନ୍ଦକେ ଗଲୁ ଏଇଟା ସମସ୍ତେ। ଆଉ ବନ୍ଦ ନେ ଗାଧବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ହେଲେ ବହୁତ ଦିନ ହେଲାନ ବନ୍ଦ ବୁନ୍ଦାନେ ନାଇଁ ଗାଧବାର୍। ଆଉ ମୋତେ ବହୁତ ଭଲ୍ ଲାଗ୍ସି ବନ୍ଦ ନେ ଗାଧବାର୍ ଲାଗି। ଯାହା ହେଲେ ବି ଆମେ ଗାଁର ଛୁଆ ଆଉଁ। ଆଉ ବେଲେ ମୁଇଁ ନା ଏନ୍ତା ଅନ୍ଧାର ବହୁତଟେ ହେଇଥିଲା ବେଲେ ଆଉ କେନ ବନ୍ଦ ନେ ଗାଧବୁ ରେ କହିଲେ ମୋତେ ନାନୀ ମାନେ ଗାଲି ଲାଗଲେ, ପଡ଼ି ହାବଡ଼ି ହେବୁ କାଁ ହେବୁ, ଆଜକାଲ ଦେଖୁଛୁ କେତେ କାଣା ବୋଲିକିନା। ଆଉ ଏଇଟା ମୋର୍ ବଡ଼ ନାନୀ ନା ସମସ୍ତଙ୍କର ଆମେ ନାଁଟା ଉପାସ ରହେସୁଁ ଖାଲି ଆମେ ତିନି ଭଉଣୀ ଯେନ୍ ଅଛୁଁ। ଅହିଲ୍ୟା ତ ଏଥର ଫାଷ୍ଟ କରି ଉପାସ ରହିଛେ। ବାକି ମୁଇଁ ମୋର୍ ସାନ ନାନୀ ନାଁଟା ଆମେ ଉପାସ ରହେସୁଁ। ମୋର୍ ବଡ଼ ନାନୀ ନା ସବୁ ସବୁ କର୍ସି, ମାନେ ଆମକୁ କାହାକେ କିଛି କରା ନାଇଁ ଲାଗେ। ସେ ସବୁ ଜିନିଷ୍ ଯୁଗାଡ଼ କରିକିନା ଘରୁ ବି ସେ ଧରିକିନା ଯାଇଥିସି ଆମର୍ ଲାଗି, ଆମର୍ ମାନଙ୍କର୍ ଲାଗି ବି ଧୂପ୍ ଫୁଲ୍ ସବୁ ନେଇ ଦେଇଥିସି। ବାକି ଏଥର ମୁଇଁ କହିଲି କେତେ ହଇରାଣ ହେବୁ, ତୋର୍ ବି ତ ଘରେ ବୁତା କାମ୍ ବୋଲି ମୁଇଁ ମୋର୍ଟା ଧୂପ୍ଟା ଘିନିକିନା ନେଇଯାଇଥିଲି। ଆଉ ଫେଲେ ବି ମୋର୍ ସାନ୍ ବହେନ୍ର ଲାଗି, ମୋର୍ ସାନ୍ ନାନୀ ଲାଗି ସେ ଧୂପ୍ ଫୁଲ୍ ସବୁ କରିଦେଇଥିଲା। ଆଉ ତାର୍ପରେ ଏଇଟା ବଡ଼୍ ନାନୀ ଆଉ ସାନ୍ ନାନୀ ଦୁଇଟା ଏଇଟା ପୂଜାପୂଜି କରୁଛନ୍। ମୁଇଁ ଉପରେ ବସିଥିଲି। ଆଉ ଅହିଲ୍ୟାକେ ତ ଜର୍ ଧରିଥିଲା, ଭଲ୍ ଲାଗୁଥିଲା, ଫିର୍ ବି ସେ ଫାଷ୍ଟ ବୋଲି ଉପାସ ରହିଥିଲା। ଏଇଟା ନାନୀ ସବୁ କରୁଛେ। ଆଉ ଆମେ ନା ଗୁଟେ ବନ୍ଦ ବହୁତ ଜଣ କରସନ୍, ହେଲେ ଆମେ ହେନ୍କେ ନାଇଁ ଯାଇ। ଆଉ ଏଇଟା ଦେଖୁନ୍, ଦହି ସେ ଚାଉଲ୍ ମୁଗ୍ ଯେନ୍ ସବୁ ବନା ହେଇଥିଲା ହେଟା ଏଇଟା ସବୁ ଇଏ କରୁଥିଲୁ। ବହୁତ ଜଣ କରସୁଁ। ବାକି ଦାଦା ନା ସକାଲୁ ପଲେଇ ଯାଏସି ଇଟା ହୋଟେଲ୍କେ, କାଁଜେ ହୋଟେଲ୍ ଖୁଲସି ବେଲେ ଭିଡ଼ ଭାଡ଼ ଦିନ ତିହାର୍ ବାହାର୍ କହିକିନା ବେଲେ ଆମେ ଟିକେ ହେଥିର୍ଲାଗି ସେ ବନ୍ଦ୍କେ ନା ହେତେ ନାଇଁ ଯାଏ, ନାଇଁ ଯିବାର୍ ନ। ଏଥର ଆଗେ ଯାଉଥିଲୁ ବେଲେ ଦାଦା ପଲେଇ ଯାଏ, ଫେର୍ ଦୁପ୍ ଛେଇ ଆସ୍ବାର୍କେ ଲେଟ୍ ହୁଏ ବେଲେ ନେଇ ଇଏ କରୁଥିଲୁ। ତାର୍ପରେ ଏଇଟା ଆମେ ଘରକେ ଫେରୁଛୁଁ ଏଇଟା ଇଏ କରିକିନା। ବେଲେ ଦାଦା ଜଲ୍ଦି ପଲାସି ବୋଲିକିନା ଆମେ ଜଲ୍ଦି ଟିକେ ତାକେ ପୂଜାପୂଜି କରିଦେସୁଁ, ଯେନ୍ତାକି 7 ବଜକେ ମାନେ ସାରି ଦେଇଥିସୁଁ। ବେଲେ ଆମେ ଟିକେ ଜଲ୍ଦି କରିକିନା ପଲେଇ ପୁଲା ଆଏସୁଁ। ଆଉ ଇଟା ଦାଦାକେ ବଡ଼୍ ନାନୀ ଇଟା ପୂଜା କରୁଛେ ପହେଲା, ସେ ବଡ଼୍ ଏ, ପହେଲା ତାହାର୍ ପାଲି, ତାର୍ପରେ ସାନ୍ ନାନୀ ପୂଜା କର୍ବା। ଆଉ ଏଇଟା ସମସ୍ତେ ଗୁଟେ ଗୁଟେ କରି କର୍ସୁଁ ଦାଦାକେ। ଆଉ ଆମେ ହେନ୍ତା କାହାକେ ହେନ୍ତା ନାଇଁ ଛିଆସୁଁ, ଆଉ ଖାଲି ଦାଦାକେ କର୍ସୁଁ। ଆଉ ମୁଇଁ ଆଉ ଗୁଟେ କାକାର ପୁଅକେ କରୁଥିଲି ଯେ ଆଉ ନାଇଁ କରବାର୍ ନ, ନାନୀ ବି କର୍ସି। ଆଉ ଗୁଟେ କାକାର ପୁଅକେ ନାନୀ ଗୁଟେ ଆଉ ଗୁଟେ ସାନ୍ ନାନୀ କର୍ସି। କର୍ଲେ ସମସ୍ତଙ୍କେ ବହୁତ ଲୋକ୍କେ କରି ହେଇଯାଇବା ଯିବା, ସବୁ ଭାଇମାନକେ କର୍ମୁ କହିଲେ ହେଲେ ବାକି ନାଇଁ କରୁନ, କାଁଜେ ବେଲେ ଆବରି ଦେଲେ ଖାଲି ନାଇଁ ହୁଏ, ଆଉ ସବୁଟା ନିଭାବାର୍ ଲାଗି ପଡ଼୍ସି। ବେଲେ ଏଇଟା ଦାଦା ସେ ବାବୁକେ ପାଖେ ବସେଇଥିଲା ବେଲେ ସେ ବାବୁ ବି କହୁଥିଲା, ବାପାଟା ମତେ ଦିଅ, ଏ ବାପା ମତେ ଦିଅ କହୁଥିଲା। ନିଜେ ନିଜେ ହେଟା ଛିଏଇ ହେଉଥିଲା। ଆଉ କେଡ଼େ ଖୁସି, ମୋର୍ ବାପାକେ ଏଇଟା ଉଲୁ କରୁଛନ୍ କହୁଥାଏ ହେଟା। ଆଉ ମତେ ବାବୁକେ ବି ଉଲୁ ନି କର କେଁ ବାବୁକେ କହୁଥିଲା ହେଟା। ତାପରେ ସାନ ନାନୀ ଛିଏଇ ସାରିଲା ପରେ ଏଇଟା ମୁଇଁ ଛିଅଉଛେଁ ଧୂପ୍, ତାର୍ପରେ ଅହିଲ୍ୟା ଛିଆବା। ଦଶରା ମାସର ମାନେ ଇଟା ଭାଇ ବହେନ୍ର ଗୁଟେ ରିସ୍ତା ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ମାନେ ଇଟା ଗୁଟେ ଇଏ ଆଏ ଯେ ଆମେ ଭାଇ ବହେନ୍ର ସବୁନୁ ଗୁଟେ ବଡ଼୍ ତିହାର୍ ହଉଛେ ଇଟା। ଆମର୍ ଇଆଡ଼େ ରାକ୍ଷୀର ହେତେ ଇଏ ନାଇଁ ଥିସି, କିନ୍ତୁ ଆମର୍ ଭାଇ ଉପାସ ଇଟା ବହୁତ ଇଏ ଥିସି। ତାପରେ ଇଟା ଅହିଲ୍ୟା କର୍ବା। ଆଉ ସେ କହିଲା, ମୁଇଁ ଶାଢ଼ୀ ସୁଢ଼ା ପିନ୍ଧି ନାଇଁ ଜାନେ ବୁଆ, ମୁଇଁ ଶାଢ଼ୀ ସୁଢ଼ା ମୁଇଁ ନାଇଁ ପିନ୍ଧେ, ମୁଇଁ ଡ୍ରେସ୍ଟେ ପିନ୍ଧମି କହିଥିଲା। ଏଟା ଡ୍ରେସ୍ଟେ ପିନ୍ଧିଥିଲା ସେ ଆଉ ପୂଜା କରୁଥିଲା ହେଟା ସେ କଲା। ତାର୍ପରେ ଆମେ ଇଟା ସେ ନିନିକେ ମୁଇଁ କହିଲି, ଇଟା ସବୁ ଦିଆ ଥୁଆ ସରିଲା। ଆଉ ନିନିକେ କହିଲି, ଏ ନିନି ଜରେ ଗାଧବ କହିଲି ବୋଲେ ସେମାନେ ଏଇଟା ଗାଧୁଥିଲେ। ତାପରେ ଏଇଟା ମୋର୍ ବଡ଼ ନାନୀ ନା ସବୁ ବର୍ଷ ଅହିଲ୍ୟାକେ ଏଇଟା ପୂଜା କର୍ସି, ମାନେ ତାକେ ଧୂପ୍ ଛିଆସି। ଛୁଆ ବେଲୁ ଯେତ୍କି ଦିନୁ ସେ ବିହା ହେଲା ତାକେ ଛୋଟ୍ଟେ ବୋଲିକିନା ଭାଇ ବାଗିର୍ ସେ ତାକେ ସବୁଥର ଏନ୍ତା ଧୂପ୍ ଛିଆସି ଆର୍ ଇଏ କର୍ସି ତାକେ। ବେଲେ ଏଇଟା ସେ ନାନୀ କରୁଛେ ତାହାକେ। ବେଲେ ମୁଇଁ ପଛେ କହୁଥିଲି, ହଁ ରେ ଦିଦି, ତାହାକେ ଏଥର ନାଇଁ କରବୁ ଆଉ ତାର୍ ବର୍କେ କରବୁ ବୋଲି କହୁଥିଲି। ବେଲେ ସେ କହୁଥିଲା, ନାଇଁ, ମୁଇଁ ତାକେ ଯେତ୍କି ଦିନ ପାରବି କରବି ନାଇଁ କେଁ ବୋଲିକିନା ସେ କହୁଥିଲା ହେଟା। ଆଉ ତାର୍ପରେ ହେଟା ଇଏ କଲି, ସେମାନେ ସେ ଦୁଇ ଛୁଆ ହେଟା ଗାଧି ଯାଇଥିଲେ କୁଆଁ ଆଡ଼େ, ଯ ଗାଧବରେ କହିଲି ନ ବେଲେ ସେ ଯାଇକିନା ସେନ ନା ନାଚୁଥିଲେ ଇନ। ବେଲେ ଏଇଟା ନାଚୁଛନ୍ ଦୁହିଟା, ଖେଲୁଛନ୍ ସେ ସୋମ୍ ଆଉ ନିନି।
ଦୁଇଟା ଖେଲୁଛନ୍। ଆଉ ଇ ଦୁହିଟା ଯଦି ଗୁଟେ ଜାଗାରେ ଥିବେ ବେଲେ ଆଉ ନାଇଁ କହନ, ସ୍ୱର୍ଗ ମଞ୍ଚ ପାତାଲ ଗୁଟେ କରିଦେସନ୍। ଉତ୍ପାତ ଯେ ଉତ୍ପାତ ଯେ କେତନିକେ ତାହିଁକେ ସେ ଦାଦାର ପୁଅ ଛୁଆ ବି ଏଡ଼େ ଉତ୍ପାତ ଯେ କହିଲେ ନାଇଁ ସରେ। ତିନିଟା ଉତ୍ପାତ ହଉଥାନ୍ ଏନ୍ତା ଯେ ଆଉ ସମ୍ଭାଲବାରଟା ମୁସ୍କିଲ ଏ। କେତନି ଉତ୍ପାତ ହଉଥାନ୍। ଆଉ ହେଟାକେ ପାନି ହେତି ଭରୁଥିଲେ ଆଉ କାଣା "ବଚପନ କା ପ୍ୟାର ମେରା ଭୁଲ ନେଇ ଜାନା ରେ", ହେନ୍ତା କାଁ କାଁ ଗାନା ଗାଉଥିଲେ ହେଟା। କହିଲି ଗାଧ ନିଲେ ମୁଇଁ ପଲଉଛେଁ କହିଲି ଇଟା। ଆଉ ଦେଖୁନ୍, ଇଟା ଆମର୍ ବାରିଟା ବହୁତ ବଡ଼ ବାରି ବେଲେ ବହୁତ ବଡ଼ ବାରି ଅଛେ, ହେଲେ କାଁ କର୍ମା, ଚାଷବାସ କିଛି ନାଇଁ କରୁନ୍।
बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे क्या है, बचपन का प्यार मेरा भूल नहीं जाना रे।
ଆଉ ଇଟାକେ ଦେଖ, ତିନିଟା କେନ୍ତା ନାଚୁଥିଲେ ସେ ଦୁଇଟା। ସେଟାକେ ସାଇଡ୍ କରିଦେଲେ ଆଉ ଦୁଇଟା ନାଚୁଛନ୍ ଇଟା। ତାରପରେ ଆଉ ଗୁଟେ କାକାର ଏଇଟା ପୁଅ ଆସିଲା ବେଲେ ଏଇଟା ସାନ ନାନୀ ତାକେ ଦୁବ୍ ଛିଆଲା ଆଉ ସେ ପଲାଲା। ଆଉ ତାରୁ ଆମେ ଫେର୍ ଖାନା ପିନା କଲୁନୁ। ଏଟା ତାକେ ଦୁବ୍ ଫୁଲ୍ ଚଢ଼େଇ ଦଉଛେ। ସେ ହେଲେ ତାର୍ ଶାଶ୍ ଘର୍ ଯିବାର୍ ଥିଲା ବେଲେ ସେ କହେଲା, ନାନୀ ଆଉ ମତେ ଜଲ୍ଦି କରିଦିଅ, ମୁଇଁ ପଲାବି ଆଉ ମୁଇଁ ଗଲେ ଫେର୍ ଯିବାର୍ ଅଛି ହେଲେ ହେମଗିର୍ ବୋଲି କହିଲା। ତାର୍ ଶାଶ୍ ଘର୍ ହେମଗିର୍ ଯେ। ବେଲେ ଏଇଟା ନାନୀ ପୂଜାପୂଜି କରିଦେଲା ଆଉ ସେ ଖାଇଲା ଆଉ ହେଟା ଗଲା। ବେଲେ ତେରୁ ଆମେ ମାନେ ବି ଖାଇ ଖୁଆ ଦେଲୁଁ। ଆଉ ତେରୁ ଯାଉଁ କାକା ଘର ଆଡ଼ୁ ବୁଲି ବୁଲା ଆଏମା। କାକି ମାନେ ତ ନାଇଁ ଥିସନ୍, ସମସ୍ତେ ନିଜ ନିଜର ମା ଘରକେ ଯାଇଥିସନ୍ ଆଉ ନାଇଁ ହେଲେ ଯିବେ କାଏଁ ମା ଘର୍ ମାନକେ। ବେଲେ ଯାଉଁ ଟିକେ ଟିକେ ବୁଲି ବୁଲା ଆଏମା କନୁ। ଇଟା ବସ୍ତି ଭିତରେ, ଆମର୍ ଅରିଜିନାଲ୍ ଘରଟା ବସ୍ତି ଭିତରେ, ହେଲେ ଆମେ ସିଆଡ଼େ ରହେସୁଁ। ବେଲେ ଇଟା ମୋର୍ କାକା ଘର୍ ଗୁଟେକେ ଆସ୍ଲୁଁ। ଇଟା ଆଦ୍ୟାଂଶ ବାବୁ ଏ। ଆଉ ଇଟା ମୋର୍ ଗୁଟେ କାକା ଘରକେ ଆସ୍ଲୁଁ ବେଲେ ଇନେ ଥିଲେ ମୋର୍ କାକି ନାଇଁ ଯାଇଥିଲେ ରାୟଗଡ଼ ତାକର୍ ମା ଘର୍, ବେଲେ ଏଇଥର ନାଇଁ ଯାଇଥିଲେ। ସବୁ ବର୍ଷ ଯାଏସନ୍, ବାକି ଏଥର ନାଇଁ ଯାଇଥିଲେ। ବେଲେ ଏଇଟା ମୋର୍ ନିଜର୍ କାକାର ତାକର୍ ଇଟା ସାନ୍ ଝି ଆଉ ଇଟା ବଡ଼୍ ଝି, ସାନ୍ ଝି ଆଉ ବଡ଼୍ ଝି ଦୁଇଟା ପିଙ୍କି ଆଉ ରିଙ୍କି ଦୁହେଁ ଥିଲେ ହେନ। ବେଲେ ଏଟା ସମସ୍ତେ ହେନେ ପହଞ୍ଚିଲୁ ବେଲେ ମୁଇଁ ଆଉ ମୋର୍ ବଡ଼୍ ନାନୀ ଖାଲି ଯାଇଥିଲୁ ଆଉ ଦୁହି ଛୁଆ ସେ ବିୟୁଟି ଆଉ ଇଏ ଯାଇଥିଲେ। ବେଲେ ଇ ଛୁଆ ନାଇଁ ମାନଲା ବାବୁ, ଆଉ ସେ ମଝିଆ ନାନୀକେ କାନ୍ଦିକି ଡରାଲା ଯାଉ ଯିମା ବୋଲି। ବେଲେ ହେଟା ଫେର୍ ସେ ବାବୁକେ ଧରିକିନା ଫେର୍ ସାନ୍ ନାନୀ ଗଲା ସେନ୍କେ। ବେଲେ ଇଟା ସେ ମୋର୍ କାକାର ଝି ରିଙ୍କି, ତାହାର୍ ଝିକେ ସେ ବାବୁ ଇଟା ତାକେ କାନ୍ତା ଲାଗ୍ଲା ଯେ କେଜାନି କେଡ଼େ ସଉକ୍ ଘା କରୁଥିଲା, ତାକେ ଲାଡ଼ କରୁଥିଲା। ଆଉ ଏଇଟା ଆମର୍ ବିଦୁ ଏ, ମୋର୍ କାକାର ଝି। ଆଉ ସେ କହୁଛେ, ଏ ନାନୀ ଭଲ୍ସେ ଭିଡ଼ିଓ କରବ ତ ଗୋ, ଆଉ ଡେଲି ଡେଲି ଭିଡ଼ିଓ ଛାଡ଼ବ, କାଇଁ ନାଇଁ ଛାଡ଼ ଯେ ବୋଲିକିନା ଏଇଟା ମତେ କହୁଥିଲା ଏଟା। ଆଉ ଏଇଟା ଶିବାନୀ ଏ, ମୋର୍ କାକାର ନାତେନ୍, ହେଲେ ସେ ଦୌଡ଼ି ଦୌଡ଼ି ଏଟା ପଲଉଥାଏ ଏଟା। ବେଲେ ଇ ଛୁଆ ନା ଖାଲି ଲଟକିଥାଏ। ଏଇଟା ମୋର୍ କାକା ଏ ଆଉ ଏଇଟା ସେ ଆଦ୍ୟାଂଶ ବାବୁ ଏ, ତାର୍ ନାତି ଛୁଆ ଏଇଟା। ସେ ଦାଦା ଗୁଟେ ଥିଲା। ବେଲେ ଇଟା ନିନି ଆଉ ନିନି ସେ ନା ସେ ନିନି ଛୁଆ କାନ୍ଦୁଥାଏ, ଇ ବାବୁ ମତେ ଏନ୍ତା ଇଏ କରୁଛେ କହିକିନା। ସେ ବଡ଼୍ ଏ, ହେଲେ ଇଏ ନା ହେତାକେ ପୁରା ଲାଗି ଦଉଥିଲା, କହ ନାଇଁନ କେନ୍ତା କରୁଥିଲା ଯେ। ବେଲେ ତୋର୍ ସର୍ ହେଟାକେ ସେ ରିଙ୍କି ଫେର୍ ସେ ଛୁଆକେ ଧରଲା, ସେ ଡରି ଯାଉଥାଏ ବାବୁ ଏନ୍ତା କରୁଛେ ବେଲେ। ଇଟା ଗୁଟେ ମୋର୍ ଭାଇର ଛୁଆ ଆଉ ଗୁଟେ ଇଏ ରିହାଂଶ, ଆଉ କେଡ଼େ ଉତ୍ପାତ ହେସି ହେଲେ। ବେଲେ ହେନେ ଆମେ ଗୁପଚୁପ୍ ଥିଲା ବେଲେ ଗୁପଚୁପ୍ ଖାଇଲୁ ଆମେ। ହେତେବେଲେ କେତେ 12 ତ ନାଇଁ ବାଜିଥିଲା, 11:30 ହଉଥିଲା। କାକା ହେଟା ଗୁପଚୁପ୍ ଠେଲା ବାହାର କରୁଥିଲା ବେଲେ ଏଇଟା ଖାଇଲୁ ପିଇଲୁ ଗୁପଚୁପ୍, ସମସ୍ତେ ପେଟ୍ ଭରା ଲେଖା ଗୁପଚୁପ୍ ଖାଇଲେ। ଆଉ ଭଲ୍ ଲାଗ୍ସି ଉପାସ ଉପାସି ରହିକିନା ତାର ଆର ଦିନେ ଖାଇଲେ। ତାପରେ ଘରକେ ଏଇଟା ଆଇଲୁ, 12 ମାନେ 1 1:30 ବାଜିଥିଲାନ। ଏଇଟା ଭାତ ଭୁତା ସବୁ ଖାଇଲୁ ଆଉ ଖାଇ ସାରଲୁ। ଆଉ ଏଇଟା ବନ୍ଦପାଲିର ମୋର୍ ମିତମାର ତାଙ୍କର୍ ବଡ଼୍ ଜୁଆନ୍, ମୋର୍ ଗଇଁ ଆଁତ୍ ଇଟା ଭେଣେଇ, ମାଷ୍ଟର ଭେଣେଇ ଆଁତ୍ ଇଟା ଆଇସଛନ୍। ବୋଲେ ମୁଇଁ କହୁଛେଁ, ଭେଣେଇ ତୁମର୍ ଭିଡ଼ିଓ କରୁଛେଁ ବୋଲି କହୁଥିଲି। ଇଟା ଆଉ ଗୁଟେ ନାନୀର ଝିଟେ ଆଇସଛନ୍, ସେଇ ମିତମା ଘର ମହିମା, ଆଉ ସେ ଆଉ ଗୁଟେ ବାବୁ ଆଉ ଗୁଟେ ନାନୀର। ତାପରେ ଏଇଟା ମାୟା ଗଛ, ବହୁତ ବଡ଼ଟେ ମାୟା ଗଛ ଥିଲା। ବେଲେ ମୋର୍ ବାପା ହନୁମାନ ବହୁତଟେ ଆଏସନ୍ ବୋଲି କାଟି ଦେସନ୍, କିନ୍ତୁ ସବୁ ବର୍ଷ ଗଛଟା ନା ଏନ୍ତା ଇଏ ହେଇକିନା ବହୁତ ବଡ଼ ବଡ଼ ଫଲ୍ ହେସି ଆଉ ବହୁତ ମିଠା ଲାଗ୍ସି। ବେଲେ ନିନିକେ କହିଲି, ଜରେ ତୁଲି ଆନବ ଗୁଟେ ଗୁଟେ ଖାଏମା କହିଲି। ବେଲେ ଏଇଟା ଦୁହି ଛୁଆ ଗଲେ, ନିନି ଆଉ ବାବୁ। ବେଲେ ସେ ସାନ ଛୁଆ ବି ପଲେଇ ଯାଇଥିଲା ଆଉ ଏ ଦି ଭିତରେ ଢୁକି ଯାଇଥିଲା। ଏଇଟା ଦେଖୁନ୍ ହେନ। ଆଉ ସେ ଗଛଟା ପୁରା ତଲକେ ଉଲମି ଯାଇଛେ, ବେଲେ ସେଟାକେ ମଜା ଲାଗୁଥିଲା, ସେନେ ଢୁକି ଯାଇଥିଲା। ଆଉ ହେଟା ତୁଲୁଥିଲା ବେଲେ ସେ ବାବୁ ଆ ବାହାର କହୁଥିଲା ଯେ ନାଇଁ ଶୁଣୁଥିଲା କି ମୁଇଁ ବି ଆ ବାହାର କଲି ଯେ ନାଇଁ ଶୁଣୁଥାଇ। ବେଲେ ହେଟା ତୁଲା ତୁଲି କଲେ ଦୁହି ଛୁଆ ମାୟା ମେନକେ ଆଉ ଅନ୍ ଗୁଡ଼ାଦୁ ବି ତୁଲଲେ, ଧରିକିନା ଆସ୍ଲୁ, ପୁରା ପାଖେ ପାଖେ ହେଇଛେ। ଆଉ ତାରପରେ ଆମେ ଘରୁ 4 ବଜେ ବାହାରି ଗଲୁ। ତାରପରେ ଆମେ ଏଇଟା 4 ବଜେ ବାହାରଲୁ ଆଉ ନାନୀ ଘରକେ ପଲେଇ ଆଇଲୁ। ଆଉ ଆପଣ ଭିଡ଼ିଓ ଦେଖିବେ, ଭଲ ଭାବେ ଲାଇକ୍ ଟିକେ କରିବେ, ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ, କମେଣ୍ଟ କରି ବତାବେ ଭଲ ଲାଗଲା କି ନି। ବାଏ।